ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ସମସ୍ତେ ଗଣପତି ବାପାଙ୍କ ପୂଜାର ଡେକୋରେଟ୍ ପାଇଁ ଲାଗି ପଡ଼ିଥିବେ, ଆଉ ସେତେବେଳେ ମଲ୍ଲିକା ଆଦ୍ୟାଙ୍କୁ କେମିତି ଗାତରେ ପକେଇବ ବୋଲି ଠିଆ ହୋଇ ପ୍ଲାନ୍ କରୁଥିବେ। ଆଉ ତାପରେ ମଲ୍ଲିକା ମନେ ମନେ କହୁଥିବେ, "ଆଦ୍ୟା ଦିଦି, ତମେ ଝଟକା ଖାଇବା ପାଇଁ ରେଡ଼ି ହୋଇଯାଅ।" ଆଉ ଏତେବେଳେ ମଲ୍ଲିକା ଆଦ୍ୟାକୁ ଲିଚୁ ଲଗାଉଥିବାର ଦେଖି ଏବେ ହଠାତ୍ ତାଙ୍କ ମୁଣ୍ଡକୁ ସଲିଡ୍ ଆଇଡିଆ ଆସେ। ଆଉ ତାପରେ ମଲ୍ଲିକା ସେ ଲିଚୁ ଲାଇଟ୍ ତାରକୁ ଦାନ୍ତରେ ଟୁଙ୍କି ଦିଅନ୍ତି। ଆଉ ଏବେ ସେ ପ୍ଲଗ୍ ଲଗାଇ ସୁଇଚ୍ ମାରି କିଛି ନ ଜାଣିଲା ପରି କହିବେ, "ଆଦ୍ୟା ଦିଦି, ଏ ଲାଇଟ୍ ଜଳୁନାହିଁ।" ଆଉ ଏତେବେଳେ ଆଦ୍ୟା ମଲ୍ଲିକା କଥାକୁ ବିଶ୍ୱାସ କରି ଲାଇଟ୍ ଦେଖିବାକୁ ଆସୁଥିବେ। ଏବେ ଆଦ୍ୟାକୁ ଆଗକୁ ଆଗକୁ ଆସୁଥିବାର ଦେଖି ମଲ୍ଲିକା ପୁରା ଖୁସି ହୋଇଯାଆନ୍ତି। ଆଉ ତାପରେ ଆଦ୍ୟା ସେ ଲାଇଟ୍ ଉପରେ ଚଢ଼ିବା ଟାଇମ୍ରେ ଏବେ ହଠାତ୍ ଅଂଶ ପଛରୁ ପାଟି କରି ଦୌଡ଼ି ଆସି ପଛରୁ ଟାଣି ନେବା ଟାଇମ୍ରେ ଏବେ ଝିଲମିଲ ଧରିଥିବା ଗୋଲାପ ପାଖୁଡ଼ା ଆଦ୍ୟାଙ୍କ ହାତରେ ବାଜି ଅଂଶ ଆଉ ଆଦ୍ୟାଙ୍କ ଉପରେ ପଡ଼ିଯାଏ। ଆଉ ତାପରେ ଅଂଶ ଆଉ ଆଦ୍ୟାଙ୍କୁ ଏକାଠି ଦେଖି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ନିଜେ ବିଛାଇଥିବା ଜାଲରେ କିଏ ପଡ଼ିବ, ଆଦ୍ୟା ନା ମଲ୍ଲିକା? ଯଦି ମଲ୍ଲିକା, କମେଣ୍ଟ ମାଧ୍ୟମରେ ଏସ୍ ଲେଖିବା ସହ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।